ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଜପତି ଜିଲ୍ଲା ଗସ୍ତ। ଦିନ 11ଟାରେ ହେଲିକପ୍ଟରରେ ଯାଇ ପାରଳାଖେମୁଣ୍ଡି ଷ୍ଟାଡିୟମରେ ପହଞ୍ଚିବେ। ପ୍ରଥମେ ମୋହନା ବ୍ଲକ ହରଭଙ୍ଗୀ ଜଳ ଭଣ୍ଡାରରେ ନିର୍ମାଣ ହେବାକୁ ଥିବା ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ 796 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 880 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 15ଟି ପ୍ରକଳ୍ପ ଓ ମୋହନା ନିର୍ବାଚନ ମଣ୍ଡଳୀରେ 1460 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ 21ଟି ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 13 ଜଣ ଅତିଥି ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ତମାମ ଚିତ୍ର କ'ଣ ରହୁଛି, ଯେଉଁଠାରେ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମର ତମାମ ଚିତ୍ର କ'ଣ ରହୁଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହୁଛି?
ନିଶ୍ଚୟ ଭାବେ ଦୀପ୍ତି, ଯଦି କହିବା ଏକ ପ୍ରକାର କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବାକୁ ହିଁ ଅପେକ୍ଷା। ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଯଦି କହିବି ସୁରକ୍ଷା ଦୃଷ୍ଟିକୋଣରୁ ଡଗ୍ ସ୍କ୍ୱାଡ୍, ମେଟାଲ ଡିଟେକ୍ଟର ସହ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେଥିରୁ 4 ପ୍ଲାଟୁନ୍ ହେଉଛନ୍ତି ସଶସ୍ତ୍ର ପ୍ଲାଟୁନ୍। ଏବଂ ଆଉ ଯଦି କହିବା ତାହେଲେ ବର୍ତ୍ତମାନ ଯଦି କହିବା ତାହେଲେ ଅପେକ୍ଷା କରାଯାଇଛି ଏବଂ ଅଗ୍ନିଶମ ବାହିନୀ କୁହାଯାଉ, ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ କଥା କୁହାଯାଉ, ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆଜି ଯେମିତିକି 11ଟା ବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାର ଯେଉଁ ସଦର ମହକୁମା ପାରଳାଖେମୁଣ୍ଡିରେ ରହିଛି ଗଜପତି ଷ୍ଟାଡିୟମ ଠାରେ ସେ ହେଲିକପ୍ଟର ଯୋଗେ ପହଞ୍ଚିବେ। ପହଞ୍ଚିବା ପରେ ଯଦି କହିବା ତାହେଲେ ଏକ ବଡ଼ ପ୍ରକଳ୍ପ ଏବଂ କେବଳ ଗଜପତି ଜିଲ୍ଲା ନୁହେଁ, କନ୍ଧମାଳ ଜିଲ୍ଲାକୁ ମଧ୍ୟ ଏହା ଜଳ ଯୋଗାଣ କରିବ, ଯାହାକି 796 କୋଟି 19 ଲକ୍ଷ ଟଙ୍କାରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ଏହାର ସୋର୍ସ ରହିବ ହରଭଙ୍ଗୀ ଯେଉଁ ରହିଛି ରିଜର୍ଭର ପାଣି ସୋର୍ସ ରହିବ, ସେଠାରୁ ପାଣି ଟ୍ରିଟମେଣ୍ଟ ହେବ ଏବଂ ମୁଖ୍ୟ କରି ଗଜପତି ଜିଲ୍ଲାର ଆର୍ ଉଦୟଗିରି, ମୋହନା ଓ ନୂଆଗଡ଼ ବ୍ଲକକୁ ଜଳ ଯୋଗାଣ ହେବ ଓ ଯେଉଁ ବର୍ଡରିଂ ରହିଛି ଜିଲ୍ଲାର ସୀମାରେ ଯେଉଁ ରହିଛି କନ୍ଧମାଳ ଜିଲ୍ଲାର ଅନେକ ଗ୍ରାମକୁ ମଧ୍ୟ ପାନୀୟ ଜଳ ଯୋଗାଣ ହେବ। ଦୀପ୍ତି।
ବିଲକୁଲ ସନ୍ତୋଷ, ଯେମିତି ଆପଣ ସିଧାସଳଖ ଆମକୁ ସୂଚନା ଦେଉଥିଲେ, ତମାମ ଚିତ୍ର ବି ଦେଖାଉଥିଲେ, ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା ରହିଛି। 11ଟାରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପାନୀୟ ଜଳ ପ୍ରକଳ୍ପର ନିହାତି ଭାବରେ ବଡ଼ ପ୍ରକଳ୍ପ ରହୁଛି ଏବଂ ସମସ୍ତଙ୍କର ଅପେକ୍ଷା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର।